ଜାଗୃତି ମହିଳା ଶାଖା ତଥା ସଂସ୍କୃତି ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ। ମାରୱାଡ଼ି ଯୁବ ମଞ୍ଚ ଝାରସୁଗୁଡ଼ାର ମହିଳା ଶାଖା ଜାଗୃତି ତଥା ଜେସିଆଇ ମହିଳା ଶାଖା ସଂସ୍କୃତି ପକ୍ଷରୁ ଏଚ୍ଡିଏଫ୍ସି ବ୍ୟାଙ୍କ ସହଯୋଗରେ ସ୍ଥାନୀୟ ସଂସ୍କୃତି କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବମଞ୍ଚ ପକ୍ଷରୁ ଜୁନ୍ 11ରୁ ଜୁନ୍ 18 ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିବା ମହାରକ୍ତଦାନ ସପ୍ତାହ ପାଳନ ଅବସରରେ ଜାଗୃତି ଶାଖା ଅଧ୍ୟକ୍ଷା ବର୍ଷା ଟିବିଡ଼ିୱାଲ, ସମ୍ପାଦିକା ବିନ୍ଦିଆ ଜାଲାନ, ପ୍ରୋଜେକ୍ଟ ଡାଇରେକ୍ଟର ପୂଜା ଜାଲାନ ତଥା ସଂସ୍କୃତି ଶାଖା ଅଧ୍ୟକ୍ଷା ବବିତା ବୋନ୍ଦିଆ, ସମ୍ପାଦିକା ରବିନା ବୋନ୍ଦିଆ, ପ୍ରୋଜେକ୍ଟ ଡାଇରେକ୍ଟର ଦୀପ୍ତି ଧବଲିଆ ଆଦିଙ୍କ ନେତୃତ୍ୱ ତଥା ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 31 ଜଣ ରକ୍ତଦାତାଙ୍କ ଦ୍ୱାରା ସ୍ୱେଚ୍ଛାରେ ରକ୍ତଦାନ କରାଯାଇଥିଲା। ରକ୍ତଦାନ ଶିବିରରେ ପ୍ରଥମ ଥର ରକ୍ତଦାନ କରିଆସିଥିବା ସୃଷ୍ଟି ବନ୍ଦିଆ ସର୍ବପ୍ରଥମେ ରକ୍ତଦାନ କରିଥିବା ବେଳେ ଜଣେ ଦମ୍ପତି ସୁଶୀଲ କେଡ଼ିଆ ତଥା ସାଲୁ କେଡ଼ିଆ ଦୁଇ ଜଣ ରକ୍ତଦାନ କରିଥିଲେ। ଶିବିରର ବରିଷ୍ଠ ମହିଳା ସମାଜସେବୀ ମାନସୀ ପଣ୍ଡା ତଥା ଅନ୍ୟାନ୍ୟ ଗଣ୍ୟମାନ୍ୟ ନାଗରିକ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହବର୍ଦ୍ଧକ କରିଥିବା ବେଳେ ଏହି ଶିବିରର ସଫଳ ଆୟୋଜନର ସଂସ୍କୃତି ଶାଖାର ଆଇପିପି ଜ୍ୟୋତି ଲାଟ, ଜାଗୃତି ଶାଖାର ସୀମା ସାଙ୍ଘାଇ, ମୋନିକା ଶର୍ମା, ବବିତା ମୋଦି, ମୋନିକା ଜାଲାନ, ରେଖା ଅଗ୍ରୱାଲ ଆଦିଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଏହି ଶିବିର 8 ଯୁବକ ଯୁବତୀ ପ୍ରଥମ ଥର ରକ୍ତଦାନ କରିଥିବା ବେଳେ ସେମାନଙ୍କ ମଧ୍ୟରେ କିଛି ନୂଆ କରିବା ତଥା ସମାଜ ପ୍ରତି ନିଜ ଯୋଗଦାନ କରିବାର ଉତ୍ସାହ ଦେଖାଯାଇଥିଲା।
नमस्ते, मैं दीप्ति धाबलिया, जेसीआई झारसुगुड़ा संस्कृति की प्रोग्राम डायरेक्टर। मैं कहना चाहती हूँ कि ब्लड डोनेट करना चाहिए। ब्लड डोनेट करने से शरीर भी स्वस्थ रहता है और बहुत बीमारियों से ठीक होती है। इससे हार्ट अटैक है उसका रिस्क कम हो जाता है, बीपी शुगर भी नॉर्मल रहता है ब्लड डोनेट करने से। और हर 3 महीने में जेंट्स को ब्लड देना चाहिए और लेडीज़ को 4 महीने में देना चाहिए ब्लड। और ब्लड देने से बहुत खुशी मिलती है। मैं अरेंजर भी हूँ, ऑल इंडिया ब्लड अरेंजर हूँ। तो ब्लड जब मैं किसी को दिलवाती हूँ ना, तो एक अलग ही खुशी होती है, अंदर से बहुत शांति लगती है और खुशी भी लगती है। तो आप भी लोगों को प्रेरित कीजिए कि ब्लड दीजिए और जीवन बचाइए। रक्तदान महादान।